ମୋର୍ ଭିଡ଼ିଓକେ ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା, ମୁଇଁ ପଲାଶ ଗଲା ବେଲେ ରାସ୍ତାରେ ଦେଖିଲି, ବାଇକ୍ରେ ଯାଉଛେ, ଅଚାନକ ଦେଖିଲି ମୋର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥିଲା। କାଁଥିର୍ ଲାଗି ବୋଲି ଆପଣଙ୍କୁ ମୁଇଁ ଦେଖାମି। ଆସୁନ୍ ଟିକେ ଦେଖମା ପ୍ରୋବ୍ଲେମଟା କାଣା ହେଇଛି। ଦେଖୁନ୍ ଆଜ୍ଞା, କିଏ ଦୁରିଆରୁ ବି ଦେଖି ନାଇଁ ପାରେ କେନ୍ତା ମାନେ ଗାଡ଼ ଖାଡ଼ ହେଇକି ରହିଯାଇଛି ବୋଲି, କେନ୍ତା ମାନେ ଡେଞ୍ଜର ହେଇଯାଇଛି। ଇଆଡ଼େ ଟିକେ ଭାଇକେ କହିବି ଟିକେ ଦେଖାବେ। ଇ ଜାଗାଟା ପୁରା ପ୍ଲେନ୍ ହେଇଯାଇଛେ ଆଉ ଏଇ ଜାଗାଟା ପୁରା ଗାଡ଼ ହେଇଯାଇଛେ। ତ ଲୋକଟେ ଆସୁଥିବା ଯଦି ସାଇକେଲରେ କିମ୍ବା ମୋଟର ସାଇକେଲରେ, ନାଇଁ ଜାଣିପାରେ ଯେ ଜାଗାଟା ଖାଲ ହେଇଯାଇଛି ବୋଲିକିରି। ତ ବହୁତ ଲୋକ ଆଉଛନ୍ ଯାଉଛନ୍, ହେଲେ କିଏ ବି ଦୃଷ୍ଟି ଗୋଚର ନାଇଁ କରିପାରୁଛନ୍। ହେଲେ ମୁଇଁ ଭାବିଲି ନାଇଁ ଉତରିକି ଟିକେ ମାନେ ଆଘେ ଯଦି ଛୋଟିଆ ଛୋଟିଆ ଇଟା କି ପଥର ଆମେ ରଖିଦେମା, ତ ଲୋକମାନେ ଜାଣିପାରବେ ଯେ ନାଇଁ କାଣା ଗୋଟେ ପ୍ରୋବ୍ଲେମ୍ ହେଇଛେ ବୋଧେ, ସେ ଭିତରକେ ଆମେ ନାଇଁ ଯାଉ ବୋଲି ଜାଣିପାରବେ, ନାଇଁ ରାସ୍ତାଟା ପ୍ରୋବ୍ଲେମ୍ ହେଇଛେ ବୋଲିକିରି। ପୁସ୍ ମାର, ଅନ୍ କଲ, ଅନ୍ କଲ କାଁ? ଛୋଟିଆ ଛୋଟିଆ ପଥର ଦେଇଦେମା ତ ଲୋକମାନେ କମ୍ ସେ କମ୍ ଜାଣିପାରିବେ ଯେ ଇ ବାଟକେ ନାଇଁ ଯାଏ ବୋଲିକିରି। ତମେ ଦେବ କି? ହେଲା। ତ ମୋର୍ ଭାଇକେ ଟିକେ, ଶ୍ରୀଜିତ ଭାଇକେ ଟିକେ ମୁଇଁ କହିମି, ସେମାନେ ବି ଟିକେ ସିଆଡ଼େ ମୋତେ ସହଯୋଗ କରିଦେବେ, ବହୁତ ବଢ଼ିଆ ହେଇପାରବା। ଦେଖିପାରୁଛନ୍ ଆଜ୍ଞା, ସେ ମୋର୍ ଭାଇ ବି ମୋତେ ଟିକେ ସାହାଯ୍ୟ କରୁଛନ୍, ବୁଝିପାରିଲେ ନା? ତ ଏନ୍ତା ଯଦି ଯେକୌଣସି ଜାଗାରେ ଆମେ ଟିକେ ଏନ୍ତା ଛୋଟିଆ ଛୋଟିଆ ପ୍ରୋବ୍ଲେମ୍, କିନ୍ତୁ ବହୁତ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆପଣ ବି ଜାଣିପାରୁଥିବେ, ଫିଲ୍ କରିପାରୁଥିବେ। ରାସ୍ତା ଦେଖୁନ୍, ପୁରା ଷ୍ଟ୍ରେଟ୍ ଅଛେ, ରାସ୍ତାଟା ଷ୍ଟ୍ରେଟ୍ ଅଛେ, ହେଲେ କିଏ ବି ଜାଣି ନାଇଁ ପାରନ୍। ସେ ସାଇକେଲରେ ଆସୁନ୍ କିମ୍ବା ମୋଟର ସାଇକେଲରେ ଆସୁନ୍, ନାଇଁ ଜାଣିପାରନ୍ କି ମାନେ ଏତେ ବଡ଼ ଖାଲଟେ ଇନ ଅଛି ବୋଲିକରି। ତ ଆକ୍ସିଡେଣ୍ଟ ହେବାର ପକ୍କା ପକ୍କା ସମାଧାନ ଅଛି। Thank you ଭାଇ, ତମେ ମୋତେ ହେଲ୍ପ କରିଥିବାରୁ। ହେଲା ତ ଆମର ଦର୍ଶକମାନଙ୍କୁ ଟିକେ କିଛି କହିବେ କି? ଏନ୍ତା ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହେଲା ଟିକେ ଯିଏ ବି ହେଲ୍ପ କରୁନ୍, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ସେ। ଆଉ ମାନବିକତା ରହିବାର କଥା ସବୁ ଜାଗାରେ, ବୁଝିପାରିଲେ ନା? ଏଠି କିଛି କାହାରି କିଛି ପ୍ରଫିଟ୍ ନାଇଁ ନ। Okay, thank you.